ମୁଣ୍ଡରେ କେତେ ଗୁଡ଼େ ଉକୁଣି ହେଇଗଲାଣି ଲୋ ମା, ଖାଲି କାମୁଡ଼ିକି ଫୁଟେଇ ଦେଇ ଯାଉଛନ୍ତି, ଫୁଟେଇ ଦେଇ ଯାଉଛନ୍ତି। ଏ ଟୋକଳିକି କହିଲି, ମୁଣ୍ଡରେ ଏତେ ଗୁଡ଼େ ଉକୁଣି ହେଇଗଲାଣି, ଟିକେ ବାଛିଦେନି କହିଲେ, ଟୋକଳି ଖଣ୍ଡକ ଜମା ଶୁଣିବନି, ଜମା ଶୁଣିବନି ତ। ଆଉ ବୋଉ, ବୋଉ ବା, ଏ ବୋଉ, ଶୁଭୁଛି ନା ନାଇଁ? ଖାଇବାକୁ ବାଢ଼ି ଦେଲି, ଆସ ଖାଇବ। ହେ ଟୋକଳି କଣ ଖାଇବାକୁ ଡାକିଲାଣି? କେଡ଼େ ଜଲ୍ଦି ରୋଷେଇ ସାରିଦେଲା କିଲୋ। ଯାଏ ଯାଏ, ଗରମ ଗରମ ଟିକେ ଖାଇଦିଏ, ପେଟଟା ଆଗେ ଥଣ୍ଡା ହେଇଯାଉ, ତାପରେ ବସିକି ଉଙ୍କୁଣି ବାଛିବି। ଏ ଆଇଲା ନା ନାଇଁ ବା? ଆରେ ଓହ୍ଲେଇଲ ଟୋକଳି, ଓହ୍ଲେଇଲେ ତ ଯିବି ନା। ଆଉ କଣ ଖାପକିନା ଯାଇକି ଗରମ ଭାତ ଉପରେ ଡେଇଁ ପଡ଼ିବି କିଲୋ? ଟୋକଳି ମଲା, ଅନ୍ୟ ବେଳେ ରୋଷେଇ ସରିନଥିବ, ଖାଲି ତରବର ତରବର କରିବ, ଖାଇବାକୁ ଦେ, ଖାଇବାକୁ ଦେ। ଆ ଏଇନା ଖାଇବା ହେଇଗଲାଣି, ଡାକିଲା ବେଳକୁ ହେକେଇଦି ମାରିକି ବସୁଛ। ଆସୁନଲ ବୋଉ। ଏ ଯାଉଛି ନା, ମର ନା ସେମିତି। ଆଉ କୁଆଡ଼େ ଗଲ ବା? ବୁଢ଼ୀ ଖଣ୍ଡକ ଖାଇବାକୁ ଆସିବ ବୋଲି କେତେ ହଲି ଦୋହଲିକି ଆସୁଛି ଦେଖିନି। ଆଲା, ଆଜି କେଡ଼େ ଜଲ୍ଦି ରୋଷେଇ ସାରିଦେଲୁ କିଲୋ? ଏଁ, ଗଳା ଫାଡ଼ିକି ତ ଭାରି ଜୋରେ ଚିଲଉଛୁ। ନାଇଁ ମ, ସାରୁ ସାରୁ ସାରିଦେଲି ନା। ଆଉ ହଉ, ଯାଅ ଖାଇବ ଯାଅ। ତମ ଖାଇସାରିଲା ପରେ ମୁଁ ବି ଖାଇବି ନା, ଯାଅ। ଆରେ ଖାଲି ଡାଲି ପାଣି ଭାତ କଣ କିଲୋ? ଆଲେ ଲଗେଇ ଖିଆନୁ, ଲଗେଇ କଣ ଖାଇବା? ଲଗେଇ ଖିଆ ମୁଁ କରିନି, ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଇ ଡାଲି ଟିକେ ଛୁଙ୍କ ମାରିକି ଫୁଟେଇ ଦେଇଛି। ଡାଲି ଭାତ ବି ଭଲ ଲାଗିବ ବା, ଭଲ ତଣ୍ଟିରେ ଗଳିବ, ଖାଇଦଉନ। ହେଲେ ଏଇ ଟୋକଳି, ମୁଁ ଏଇ ଡାଲି ପାଣି ଭାତକୁ ଗିଳିବି? ଏଁ, ତୋ ତଣ୍ଟିରେ ଗଳିଯିବ ବୁଝିଲୁ, ମୋ ତଣ୍ଟିରେ ଗଳିବନି। ଏଇଆକୁ ଖାଇବି ବୁଲିଆ ତୁ ଏଡ଼େ ଜୋରେ ଗଳା ଫାଡ଼ି ଡାକୁଥିଲୁ କିଲୋ? ମୋ ଦେହ ଭଲ ଲାଗୁନଥିଲା, ମୁଁ ଏଣୁ ତେଣୁ କରି ଯାହା ହେଲେ ଗୋଟେ କରିଦେଲି। ଆଉ ଖାଇଦଉନ, ଏତେ ରଙ୍ଗ ଦେଖି ହେଉଛ। କେମିତି ଖାଇବି, କେମିତି ଖାଇବି କନି ଏ ଡାଲି ପାଣି ଭାତକୁ? ଟୋକଳି, ତୁ ଖାଲି କାମ ନ କରିବା ପାଇଁ ବାହାନା ଖୋଜେ, ବାହାନା ଖୋଜେ। କଣ କରିବି? ଏ ଖାଲି ଡାଲି ପାଣି ଭାତ କଣ ମୋ ତଣ୍ଟିରେ ଗଳିବ କି? ଗଳିବନି। ଯାଏ ଯାଏ, ଗାଁ ଭିତରେ କାହାର ଗୋଟେ କ'ଣ ହେଇଥିବ, ମାଗି ଯାଚିକି ନେଇକି ଆସିବି, ସେଇଆକୁ ଲଗେଇକି ଖାଇବି। ଠିଆ କି କ'ଣ ରହିବା? ଏ ଭାତକୁ ଢାଙ୍କିକି ରଖ, ମୁଁ ଆସେ ଟିକେ ଗାଁ ଭିତରୁ କାହାର କ'ଣ ହେଇଛି ମାଗିକି ନେଇକି ଆସେ। ଟୋକଳି, ଆଉ ଯାଉଛ ଯଦି ଟିକେ ଅଧିକା କରିକି ମାଗିକି ନେଇକି ଆସିଥିବ ବୋଉ, ମୁଁ ବି ଟିକେ ଖାଇଦେବି ତମ ସାଥିରେ। ଭଲ ହେଇଛି, ବୁଢ଼ୀର ଏଇ ମାଗିଆ ଗୁଣଟା ଅଛି ବୋଲିକା ମୁଁ ଅଧେ କାମରୁ ବଞ୍ଚିତ ହେଇଯାଉଛି। କିଏ ସେ ହାଣ୍ଡିଶାଳ ଘରେ ବସିକି ରୋଷେଇ କରୁଥିବ ଲୋ ମା, ଗରମରେ ସିଝି ଯାଉଛି ମଣିଷ। ଆଉ କାହିଁ ମୁଁ ଖାଇବି? ଆଉ ଏଇନା ଖାଇବିନି। ବୁଢ଼ୀ କ'ଣ ନେଇକି ଆସିଲେ ଯାଇକି ତାରି ସାଥିରେ ବସି ପଡ଼ିବି ଖାଇବା ପାଇଁ। ଏ ହଁ ପା, ତମେ କହିଲେ ତମ କଥା ଶୁଣିବେ। ହଉ ତାହେଲେ ଦେଖିବା ଆଉ ତାକୁ କହିବା ଆଉ। ରହିଲ, ଏ ଢେମଣି ଏଇଠି ଠିଆ ହେଇଛି, ଯାଏ ଯାଏ ତାକୁ ମାଗେ କ'ଣ କରିଛି ରୋଷେଇ ଆଜି। ରହିଲ, ତା ଘଇତାଟା ତା ପାଖରେ ଅଛି। ଥାଉ ଥାଉ ବା, ଏତେ ଲାଜ କରିବା କ'ଣ ଅଛି? ମାଗିକି ଦିଟା ଖାଇବି ବୁଲିଆ ଲାଜ କରିବି? ଲାଜ କରିବି ଯଦି ଖାଇବି କ'ଣ ବା? ଯାଏ ମାଗେ। ଲେ ହାଇ ହାଇ ଢେମେଣି, ଏଇଠି ଠିଆ ହେଇଛୁ, ତତେ ହିଁ ଖୋଜୁଥିଲି ଲୋ। ଲୋ, କ'ଣ ରୋଷେଇ କରିଛୁ ଟିକେ ଦଉନୁ ଲୋ, ଲଗେଇ ଖିଆ ଟିକେ ନେଇକି ଟିକେ ଭାତରେ ଖାଆନ୍ତି। ଆମ ବୋହୁଟା କିଛି କରିନି ଲୋ, ଦେ ଟିକେ, ଦେ ଟିକେ ନେଇକି ଯାଏ। ଆରେ ବେଙ୍ଗଲି ବୁଢ଼ୀ ବା, ଆଗରୁ ହେଲେ ଆଇଥାନ୍ତୁ। ଆଉ ମୁଁ ବା ଏବେ ଏବେ ଖାଇ ଖୁଇକି ହାଣ୍ଡିଆ ଟିକେ ଫୋପାଡ଼ି ଦେଇକି ଆଇଲି। ଆମର କିଛି ନାହିଁ ଲୋ। ଇଲେ ଦେଖୁନୁ ଲା, ଟିକେ ନା ଥିବ ଯଦି ଦଉନୁ ଲା, ସବୁବେଳେ ମନା କରିଦଉଛୁ ଯେତେବେଳେ ମାଗିଲା ବେଳକୁ। ନାଇଁ ପା, ଆଗରୁ ଆଇଥାନ୍ତୁ ସିନା। ତୁ ଥିଲେ ଟୋକଳି କୋଉ ଦବୁ କି? କୋଉ ଦିନ ଦେଇ ପକେଇଛୁ ଯେ ଆଜି ଦେଇ ପକେଇବୁ? କଣ ତ ବୁଝୁଆ ବାହାରି ଯିବନି ମତେ ଦେଇଦେଲେ। ପଚାତି ଟୋକଳି, ଯେତେବେଳେ ଗୋଟେ ମାଗିବ ମୁହଁ ଉପରେ କିନା ମନା କରିଦବ, ଘର କଣରେ ଠିକ ପୁରେଇକି ରଖିଥିବ, ମାଗିଲେ କଣ ଦବ କି? ଜମା ଦବନି। ଇଲେ ଦେଖୁନୁ ଲା, କାଳେ କଢ଼େଇ ଫଢ଼େଇରେ ଟିକେ ଅଳ୍ପ ବହୁତ ଲାଗିଥିବ, ପୋଛି ପାଛିକି ଦେଇ ଦିଅନ୍ତୁ। ଦେଖୁନୁ ଲା। ନାଇଁ ପା, ହାଣ୍ଡିଆ ଟିକେ ଦେହ ବାହାର କରିଦେଇଛି, ଆଉ ନାଇଁ ଆମର। ହିଂସିକି ଟୋକଳି। ଯାଇ ଦେଖେ ଦେଖେ, ଆଉ କାହା ଘରୁ ଟିକେ ମାଗିକି ନେଇକି ଆସିବି ଆଉ। ହେଇ, ତରକାରୀ ଶାଗ ଥିଲା ହାରି, ବୁଢ଼ୀ କଣ ମନା କରିଦେଲା? ଆଉ ମନା କରିବିନି? ଯେତେବେଳେ ଦେଖ ସେତେବେଳେ ବୁଢ଼ୀ ମୁହଁ ଉଠେଇକି ଚାଲି ଯାଉଛି ମାଗିବା ପାଇଁ। ତା ବୋଉ କଣ ଏମିତି ରୋଷେଇ କରୁନି କିଲୋ? ଆରେ କାଳେ କରିନଥିବ, ତମେ ତ ରଖିଥିଲ ନା ଘରେ, ଅଳ୍ପ ଟିକେ ତାଟିଆରେ ଦେଇ ଦେଇଥାନ୍ତା, ବୁଢ଼ୀ ନେଇକି ଯାଇଥାନ୍ତା ନା। କାହିଁକି ବା? ଥରେ ମୁହଁ ଲଗେଇଲେ 10 ଥର ଦୌଡ଼ିବ ବୁଢ଼ୀ। ଆଜ୍ଞା, ଆଜିର ଘଟଣା ନୁହଁ, ସବୁବେଳେ ଏଇଭଳିଆ ବୁଢ଼ୀ ମାଗି ଯାଚିକି ଖାଉଛି। ଥରେ ଦେଇଦେଲେ ତା ମୁହଁ ଲାଗିଯିବ। ମୁଁ କାହିଁ ଦେବି? ଆମର ଦେବା ଦରକାର ନାହିଁ, ଆମେ ରାତିରେ ଖାଇବା। ତମେ ଜାଣିନ, ସେଟା ସୁଧୁ ମାଗି ଖାଇ ବୁଢ଼ୀଟା ଯାଇଛି, ଭଲ ହେଇଛି। ଇଲା ହେଲୋ, ଆଲୋ ଡେଙ୍ଗି ଖାଉଛି କିଲୋ? ମଲା, ଏ ବୁଢ଼ୀଟାକୁ ବି ଏତିକି ବେଳେ ଆସିବାର ଥିଲା। ଏ ନାଇଲ ବେଙ୍ଗୁଲି ବୁଢ଼ୀ ମା, ଏ ଖାଇନି ବା, ଖାଇବା ପାଇଁ ବସିଲି, ଅନେଇଥିଲି ତ ମୋ ଘଇତାଟାକୁ, କାଇଁ ଏପର୍ଯ୍ୟନ୍ତ ହେଲାଣି ଆସିଲାନି ତ, ଭୋକରେ ମୋ ପେଟ କ'ଣ ହେଲାଣି, ସେଇଥିପାଇଁ ବାଡ଼ି ଆଣିକି ଏଇନା ଯାଉଥିଲି ଖାଇବା ପାଇଁ। ଆଉ ତମେ କୁଆଡ଼େ ଇଆଡ଼େ ଆସିଛ ବା? ଏଇଟା ଶାଗ ଭଜା କିଲୋ?
ତ ଶାଗ ଭଜାଟା ତ ଭାରି ଭଲ ଦେଖାଯାଉଛି ଲୋ। ଆଇଛି କଣ, ଆମ ବୋଉଟା ଡାଲି ପାଣି ଭାତ କରିଦେଇଥିଲା, ଲଗେଇ ଖିଆ ଟୋକଳି ଖଣ୍ଡକ କିଛି କରିନଥିଲା ଲୋ। ଏଇ ସେଇ ଭଜା ଟିକେ କଣ ଟିକେ ନେଇକି ଯିବି ବୋଲି ତୋରି ପାଖକୁ ଆଇଥିଲି, ଆଉ ତୁ ତ ହେଇ ଖାଇ ବଇଛୁ। ଆଉ ଏ ଶାଗ ଭଜାଟା ଦେଖିକି ବି ଲୋଭ ଲାଗିଲା ଟିକେ, ସେଇଥିପାଇଁ ତୋ ଶାଗ ଭଜାଟା ନେଇଯାଉଛି। ତୁ ଯା, ତୋ ପାଇଁ ଆଉ ଟିକେ ବାଡ଼ି ଆଣିକି ଖାଇଦେବୁ, ହେଲା? ମଲା ଆଲା, ଆଉ ଅଳ୍ପ ଟିକେ ଅଛି ଲୋ କଢ଼େଇରେ। ମୋ ଘଇତା ଆସିଲେ ପୁଣି ଖାଇବ ନା ନାଇଁ? ହଉ, ଆ ଘଇତା ମାଇପେ ଦିଟା ଲୋକ, ଆ କେତେ ଏମିତି ଖାଇବ କି? ଯେତିକି ଶାଗ ଥିବ ବାଣ୍ଟ ଟିକେ ଖାଇଦେବ ଦି ଜଣ ଯାକ। ଆଉ ମୁଁ ଏଇ ଶାଗଟା ନେଇକି ଯାଉଛି ଲୋ। ଯା କହ, ତୋ ହାତର ଶାଗ ଭଜାଟା ଭାରି ଭଲ ବାସୁଛି ଲୋ। ହଉ, ମୁଁ ଯାଉଛି ଲୋ, ଯାଉଛି। ସିଆଡ଼େ ପୁଣି ମୋ ବୋହୁ ଡାଲି ଭାତ ବାଡ଼ିକି ରଖିଥିଲା, ଶୁଖିଯିବ ଲୋ ନଗଲେ। ଯାଉଛି। ଆଜି ଶାଗ ଭଜା ଲଗେଇ ବାଡ଼େଇକି ଖାଇବି ଭାତ। ଯାଉ, ଅଳ୍ପ ବହୁତ ଶାଗ ମିଳିଗଲା ଲୋ, ନହେଲେ ଆଜି ଖାଇବା ପାଣି ମରିଯାଇଥାନ୍ତା ମୋର।
No, no, no.
ଆଲ, ଅଧିକ କରିକି ଟିକେ ଶାଗ ଭଜା ମୁଁ ନେଇ ଆସିଥିଲି, ଆମ ଘଇତା ପାଇଁ ଟିକେ ରଖିଥିଲି, ଆଉ ତାକୁ କେତିକି ଦେବି, ମୁଁ କେତିକି ଖାଇବି କିଲୋ? ବୁଢ଼ୀ ତ ନେଇଗଲା ସବୁ। ପଚରା ନାହିଁ କି ଉଚରା ନାହିଁ, ସିଧା ଆସିକି ଖାପକିନା ମାଡ଼ି ବସିକି ବୁଢ଼ୀ ନେଇଗଲା। ବୁଢ଼ୀ ଖଣ୍ଡକ। ଛାଡ଼ ଛାଡ଼, ଯାଉଛି, ନହେଲେ ମୋ ଘଇତାକୁ ଆମ୍ବୁଲ ଦଳିକି ଦେଇଦେବି, ସେ ଶାଗ ଭଜାରେ ନେଇ ଆସି ମୁଁ ଖାଇଦିଏ।
The next day.
ଏହେ, ଚତାରି ଠିଆ ହେଇଛି ନା କଣ? ଚତାରିଟି ହଁ ତ, ହଁ, ଯାଏ ଯାଏ, ଆଜି କ'ଣ ରୋଷେଇ କରିଛି ଟୋକଳି ଠାରୁ ମାଗିକି ନେଇକି ଆସେ। ଇଲା ହେଇଲା, ଏ ଚତାରି କିଲୋ, ଏଇଠି ଠିଆ ହେଇଛି କି? ହୁଁ, କାଲି ନଡ଼ିଆ ଗଛ ନଡ଼ିଆ ପରା ହବ ତ, ଦେଖୁଥିଲି କେତେଟା ନଡ଼ିଆ ହେଇଛି ଲୋ। ଏ ହେଇବା, ଗଛରେ କେତେ ଗୁଡ଼େ ନଡ଼ିଆ ହେଇଛି। ମୋ ଗଛଟି ନଡ଼ିଆ ହବନି? ଏ ହଁ ବା, ତୋ ଗଛ ପୁଣି ନଡ଼ିଆ ଫଳିବନି? ହଉ, ଆଉ କାଲି ନଡ଼ିଆ ଦିଟା ପାରିଲେ ମୋ ପାଇଁ ଦିଟା ରଖିଥିବୁ ଲୋ, ମୋ କଥା ଭୁଲି ଯିବୁନି, ବୁଝିଲୁ? ହ୍ୟାଲୋ ବେଙ୍ଗୁଲି ବୁଢ଼ୀ ମା, ମୁଁ ସିନା ନଡ଼ିଆକୁ ସେଇଟା କହିପାରିବିନି ମୋ ଦେଢ଼ଶୁର ନା ପଡୁଛି ବୋଲି, ଆଉ ତୁ କାହିଁ ନଡ଼ିଆ ନଡ଼ିଆ କହିଉଛୁ କିଲୋ? ଏ ନାଇଁ ବା, ତୁ କହିଲୁ ବୋଲି ମୁଁ କହିଦେଲି ନା। ହଁ ହଉ, ମୋ ପାଇଁ ଦିଟା ପଇଡ଼ ରଖିଥିବୁ, ବୁଝିଲୁ? ଆଉ ଇଏ କ'ଣ ରୋଷେଇ କରିଛି କିଲୋ ଆଜି? କ'ଣ ଆଉ କରିବି, ଭାତଟେ, ଡାଲିଟେ, ଆଉ ଇଏ ସକାଳୁ ମାଛ ଆଣିକି ଦେଇଥିଲେ ବୋଲି ମାଛ, ଚୁନା ମାଛ, ଏଇ ମାଛ ଚଡ଼ଚଡ଼ି କରିଦେଇଥିଲି, ସେଇଆକୁ ଲଗେଇକି ଏଇ ଖାଇକି ଆଇଲି ସାଙ୍ଗେ ସାଙ୍ଗେ। ଖାଇକି ତ ଏଇ ବାହାରେ ଠିଆ ହେଇଛି, ନଡ଼ିଆ ଗଛକୁ ନଡ଼ିଆ ଦେଖୁଥିଲି, ଆଉ ତମେ ଆସିକି ପହଞ୍ଚିଲ। ଇଏ ହଁ ବା, ମୁଁ ତୋତେ ଦୂରରୁ ଦେଖିଲି ତ, ସେଇଥିପାଇଁ ମାଡ଼ି ହେଇକି ଚାଲିଆଇଲି। ମାଛ କରୁଛୁ ଆଜି? ମାଛ, ଚୁନା ମାଛ? ହଁ, ମୌରାଣୀ ମାଛ ଯୋଉ ଟିକେ ଟିକେ ନଥାଏ, ସେଇଆକୁ ଆଣିକି ଦେଇଥିଲେ, ତାକୁ ଚଡ଼ଚଡ଼ି କରିଦେଇଥିଲି, ଭାରି ବଢ଼ିଆ ଲାଗୁଥିଲା ଲୋ। ଆମ୍ବୁଲ ଫାମ୍ବୁଲ ପକେଇକି, ଟମାଟୋ ଫମାଟୋ ପକେଇକି କରିଥିଲି। ଆଲୋ ଶୁଣୁ ଶୁଣୁ, ମୋ ପାଟିରୁ ପାଣି ବୋଇଲାଣି। ଯାଉଛି ୟାକୁ କହିବି ଟିକେ ମତେ ଦବ ମାଛ ଚଡ଼ଚଡ଼ି, ନେଇକି ଯାଇକି ଭାତରେ ଖାଇବି। ଆଲୋ, କ'ଣ ହେଲା କିଲୋ ବେଙ୍ଗୁଲି ବୁଢ଼ୀ ମା? ନାଇଁ ବା, କିଛି ନାହିଁ। ଆଉ ଇଏ ମାଛ ଚଡ଼ଚଡ଼ି କରୁଛୁ ଯଦି ଦଉନୁ ଲୋ ଟିକେ ନାକୁରୁ, ନେଇକି ମୁଁ ଭାତରେ ଟିକେ ଲଗେଇକି ଖାଇବି। ସେ ଟୋକଳି ଖଣ୍ଡ କିଛି ଲଗେଇ ଖିଆ କରିନି ଲୋ। ଅଳ୍ପ ଟିକେ ନାକୁରୁ ନେଇକି ଆସିଥିଲି ଏ ମାଛକୁ, ମୁଁ ତାକୁ ଟିକେ ଆମ୍ବୁଲ ଫାମ୍ବୁଲ ପକେଇକି ଚଟଚଡ଼ି କରିଦେଇଥିଲି, ସେଇଆକୁ ଯାହା ଅଧା ଖାଇଲେ, ଅଧା ଟିକେ ନାକୁରୁ ରଖିଛି, ରାତିରେ ଆମେ ଟିକେ ଖାଇବୁ ବୋଲିକା। ଆଉ ତମକୁ ଦେଇଦେଲେ ଆମେ କ'ଣ ଖାଇବୁ ବା? ଆରେ ଦଉନୁ ଲୋ, ଶୁଣ୍ଠାଣି ମାନଙ୍କ ଭଳିଆ କଣ ହଉଛୁ? ନାଇଁ ହବନି, ଆମେ ରାତିରେ ଖାଇବୁ, ତମକୁ ଦେଇଦେବୁ ଯଦି ଆମେ କ'ଣ ଖାଇବା? ହେଲେ ଅଳ୍ପ ଟିକେ ଦଉନୁ, ମୋ ବୋଉଟା ଟିକେ ଲଗେଇ ଖିଆ କରିନି ବୋଲି ମୁଁ ତତେ ମାଗୁଛି ନା, ନହେଲେ କାଇଁ ମାଗୁଥାନ୍ତି ଆ? ତମ ବୋଉ କୋଉ ଦିନ ଲଗେଇ ଖିଆ କରୁଛି କି? ସବୁବେଳେ ତ ମାଗିବା ପାଇଁ ଚାଲି ଯାଉଛ। ପହର ଦିନ ତ ଆଇଥିଲା, ପୋଟଳ ଆଳୁ ରସା ନେଇକି ଯାଇଥିଲ। ଏଇ ତା 2 ଦିନ ଛାଡ଼ିକି ଆଇଥିଲା ଆମ୍ବୁଲ ରାଇ ଆଉ କ'ଣ ସେ କ'ଣ କରିଥିଲି ଲୋ, ମନେ ପଡୁନି, ଘାଣ୍ଟ ତରକାରୀ ଭଳିଆ ଗୋଟେ କରିଥିଲି, ତାକୁ ନେଇକି ଯାଇଥିଲ। ଆଉ ସବୁବେଳେ ତ ତମେ ଏମିତି ମାଗି ମାଗି ଖାଉଛ, ତମ ବୋଉ କ'ଣ ଏମିତି ସତରେ ଖାଇବା କରୁନି? କ'ଣ କିଲୋ ମତେ ଏତେ କଥା କହୁଛୁ? ମତେ କ'ଣ ମାଗି ଖାଇ ଭାବୁଛୁ କିଲୋ? ହେଁ, ନ ଦବୁ ନାହିଁ, ମୁହଁ ଉପରେ ମନା କରିଦେବୁ। ଏତେ କଥା କାହିଁ କହିଯାଉଛୁ ବା? ହେଇବା ମୁହଁ ଉପରେ ମନା କଲା ବେଳକୁ କହୁଛ ଅଛି ନା ଟିକେ ନାକୁରୁ ଦଉନୁ। ମୁଁ କ'ଣ ତମକୁ ପଛି ପଛି ଦେଇଦେବି କିଲୋ? ଥାଉ, ଟିକେ ଭଲଟେ ମନ୍ଦଟେ ଦଉଛୁ ବୋଲିକା ମତେ ତୁ ଦେଖେଇ ଶିଖେଇ କଥା କହିବୁ? ହେଲା ହେଇ, ହେଁ, ନିଜର ଭାବିକି ଟିକେ ମାଗିବାକୁ ଚାଲି ଯାଉଥିଲୁ ନା, ନହେଲେ କାହିଁ ତତେ ମାଗିବାକୁ ଯାଇଥାନ୍ତି ବା? ଦଉଛୁ ବୋଲିକା କେତେ କଥା କହିଯାଉଛୁ। ରଖ ରଖ ତ ଚୁନା ମାଛ ଚଡ଼ଚଡ଼ି, ମୋର ନେବା ଦରକାର ନାହିଁ। ହୁଁ। ମଲା ବୁଢ଼ୀ ଖଣ୍ଡ ଯେତେବେଳେ ପାରିବ ସେତେବେଳେ ମାଗିବାକୁ ଚାଲି ଯାଉଛି, ଆଉ କହିଦେଲା ବେଳକୁ ତା ଦେହରେ ଚରିକିନା ଲାଗିଯାଉଛି। ଯାଉ ବା, ସୁଧୁ ମାଗି ଖାଇ ବୁଢ଼ୀଟା,